ରାଉରକେଲା ସହରରେ ରାମନବମୀ ଅବସରରେ 16ଟି ଆଖଡ଼ା କମିଟି ଦ୍ୱାରା ବିରାଟ ଶୋଭାଯାତ୍ରାରେ ବାହାର କରାଯିବା ସହିତ ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ବାହାର କରାଯାଇଥିଲା। ଏଥିରେ ତ୍ରେତୟାର ପ୍ରଭୁ ରାମଚନ୍ଦ୍ରଙ୍କ ଦରବାର ଏବଂ ହନୁମାନଙ୍କ ବିଶାଳ ମୂର୍ତ୍ତି ସହିତ ଅନ୍ୟାନ୍ୟ ଦେବାଦେବୀଙ୍କ ପ୍ରତିମା ପ୍ରଜ୍ଞାପନ ମେଢ଼କୁ ଶୋଭାବର୍ଦ୍ଧକ କରୁଥିଲା। ବିଭିନ୍ନ ଆଖଡ଼ା କମିଟି ପକ୍ଷରୁ ବାହାର କରାଯାଇଥିବା ଏହି ଶୋଭାଯାତ୍ରାରେ ପ୍ରଜ୍ଞାପନ ମେଢ଼ରେ ବୋର୍ଡରେ ଅସ୍ତ୍ରଶସ୍ତ୍ର ସହିତ ସାଜସଜାରେ ସଜ୍ଜିତ କରାଯାଇଥିଲା। ବିଭିନ୍ନ ଆଖଡ଼ା କମିଟି ଆକର୍ଷଣୀୟ ବୋର୍ଡ ତିଆରି କରି ଆକର୍ଷଣକୁ ସଜ୍ଜିତ କରି ପ୍ରଜ୍ଞାପନ ମେଢ଼ ମଧ୍ୟ ତିଆରି କରିଥିଲେ। ରାମନବମୀ ଆଖଡ଼ା ଶୋଭାଯାତ୍ରାକୁ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ ନଡ଼ିଆ ଭାଙ୍ଗି ଉଦ୍ଘାଟନ କରିଥିଲେ। ଏହି ଅବସରରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ରାଉରକେଲା ମହାନଗର ନିଗମ ଆୟୁକ୍ତ ଆଶୁତୋଷ କୁଲକର୍ଣ୍ଣି, ରାଉରକେଲା ଇଣ୍ଟିଗ୍ରେସନ ଫୋରମର ସଦସ୍ୟ, ଉଚ୍ଚ ପୋଲିସ ଅଧିକାରୀ ଏବଂ ବିଭିନ୍ନ ଆଖଡ଼ାର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିର୍ସା ଛକରୁ ଶୋଭାଯାତ୍ରା ଆରମ୍ଭ ହୋଇ ମୁଖ୍ୟ ରାସ୍ତା ଦେଇ ଉଦିତନଗର ଆମ୍ବେଦକର ଛକରେ ପହଞ୍ଚିଥିଲା। ରାମନବମୀ ଆଖଡ଼ା ଶୋଭାଯାତ୍ରା ପାଇଁ ବିଭିନ୍ନ ସଂଗଠନ ଏବଂ ସାମାଜିକ କର୍ମୀଙ୍କ ପକ୍ଷରୁ ଖାଦ୍ୟ, ଫଳ ଏବଂ ସରବତ ବଣ୍ଟନ କରାଯାଇଥିଲା। ଅନ୍ୟପକ୍ଷରେ ଟ୍ୟାକ୍ସି ଷ୍ଟାଣ୍ଡ ସମ୍ମୁଖରେ ଇଣ୍ଟିଗ୍ରେସନ ଫୋରମର ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ଆଖଡ଼ା କମିଟିର ଖେଳାଳିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ରାମନବମୀ ଶୋଭାଯାତ୍ରାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସହରର ପ୍ରତ୍ୟେକ ଛକ ଓ ସଂଯୋଗ କରୁଥିବା ରାସ୍ତାରେ ପୋଲିସ ମୁତୟନ କରାଯାଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ପ୍ରଥମ ଥର ପାଇଁ ଡ୍ରୋନ୍ ଉଡ଼ାଣ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ ଲକ୍ଷ୍ୟ କରାଯାଇଥିଲା। ସ୍ନାଇପର ସହିତ ଡଗ୍ ସ୍କ୍ୱାଡ୍ ମୁତୟନ ମଧ୍ୟ କରାଯାଇଥିଲା। ରାମନବମୀ ଶୋଭାଯାତ୍ରା ଯୋଗୁଁ ସହରରେ ଶ୍ରୀରାମଙ୍କ ଧ୍ୱନିରେ ପ୍ରତିଧ୍ୱନିତ ହୋଇଥିଲା। ରାମନବମୀ ଶୋଭାଯାତ୍ରା ଯୋଗୁଁ ଆଖଡ଼ା ଖେଳାଳିଙ୍କ ଖେଳ ଦେଖିବା ପାଇଁ ମୁଖ୍ୟ ରାସ୍ତା ଏବଂ ଛକଗୁଡ଼ିକରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। Bureau report, Odisha city news.